ବଢୁଛି ସୁନା ଦର, ଅମୂଲ ମୂଲ ହେଉଛି ହଳଦିଆ ଧାତୁ। ସୁନା ଦରକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ବିଧାନସଭାରୁ ଆସିଲା ଆଶ୍ୱସ୍ତିକର ଖବର। ଓଡ଼ିଶାର ମାଟି ତଳେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା। ନଜର ପକାନ୍ତୁ ବିଧାନସଭାରେ ଖଣି ମନ୍ତ୍ରୀ ରଖିଥିବା ଲିଖିତ ଉତ୍ତର ଉପରେ। ମୟୁରଭଞ୍ଜ ମଦନସାହି କାଞ୍ଜିଆ ସୁନା ଖଣିରେ ରହିଛି 1462 କେଜି 730 ଗ୍ରାମର ସୁନା। ଜିଏସ୍ଆଇ ଦ୍ୱାରା G2 survey ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହାବାଦ ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି, କେନ୍ଦୁଝର ଜିଲ୍ଲାର ଗୋପୁର ଜଳଡିହି ଅଞ୍ଚଳରେ ସୁନାପଥର ଥିବାର ସନ୍ଧାନ ମିଳିଛି। ସେହିପରି କେନ୍ଦୁଝର ଜିଲ୍ଲାର ଗାଜିପୁର, ସଲେଇକଣା, ଡିମିରିମୁଣ୍ଡା ଏବଂ ମୟୂରଭଞ୍ଜର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମରେଡିହି ଓ ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼, ସୁନ୍ଦରଗଡ଼ର ଦିଗଝରଣ, ମାଲଡିହି, ଘୋଗର ଓ ଗିରିଙ୍ଗିକେଳା, କୋରାପୁଟର ରୋଙ୍ଗପନ୍ତ, ଗାରିଆ ଓ ଦଶମନ୍ତପୁର, ମାଲକାନଗିରିର ସୁନାପଦର, କ୍ୟାଙ୍ଗ ଏବଂ ଗୋବିନ୍ଦପଲ୍ଲୀ, ଅନୁଗୁଳର ମାଙ୍କଡ଼ଚୁଆଁ, ଟିକିର, ସୋମାକୋଇ, ବୌଦ୍ଧର କୁଦଗାଁ, ଜହ୍ନାପଙ୍କ ଓ ରାମଗଡ଼, ସମ୍ବଲପୁରର କେନ୍ଦୁଖୁଣ୍ଟି ଏବଂ କୁନ୍ତରବାହାଲ, ଦେବଗଡ଼ ଜିଲ୍ଲାର ସୁନାକେନି, ନିକିତାମାଲ ଓ ଗାଇଲୋ ଅଞ୍ଚଳରେ ସୁନାପଥର ବିକ୍ଷିପ୍ତ ଭାବରେ ଥିବାର ଅନୁମାନ କରାଯାଉଛି।
ମୟୂରଭଞ୍ଜ ବି ଅଛି, କେଉଁଝର ବି ଅଛି। ଦୁଇଟା ସୁନା ଖଣି ବି ମଧ୍ୟ ଅନୁସନ୍ଧାନ ଭିତରେ ମିଳିଛି। ସରକାରଙ୍କ ପ୍ରକ୍ରିୟା ଭିତରେ ଅଛି। ମୁଁ ମଧ୍ୟ କ୍ୱେଶ୍ଚନଟା ଆଜି ପଚାରିଥିଲି ଯେ ତାକୁ ଟେଣ୍ଡର କଲେଣି କି ନାହିଁ, ଅକ୍ସନ କଲେଣି କି ନାହିଁ, ନା ସରକାର ନିଜସ୍ୱ ବୁଝିବେ। ଏଇ ଦିଗରେ ସରକାର ସେ ବିଚାର କରୁଛନ୍ତି ବୋଲି ଏକଥା କହିଛନ୍ତି। ଆଗାମୀ ଦିନରେ ହେବ।
ଏପଟେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ କାଞ୍ଜିଆ ସାହି ଅଞ୍ଚଳରେ ବିଲ କ୍ଷେତ ଭିତରେ ଚାଲିଛି ଡ୍ରିଲିଂ। ବଡ଼ ବଡ଼ ମେସିନ୍ରେ ଶହ ଶହ ଫୁଟ ତଳକୁ ଖୋଳାଯାଇ ମାଟିର ନମୁନା ନିଆଯାଉଛି। ଜାତୀୟ ଭୂତତ୍ତ୍ୱ ବିଭାଗର କର୍ମଚାରୀମାନେ ଏହିସବୁ ମେସିନ୍ରେ ମାଟି ତଳୁ ନମୁନା ସଂଗ୍ରହ କରି ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଉଛନ୍ତି। ସେହିପରି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାରେ ବାଂଶପାଳ ବ୍ଲକର ଜଳଡିଆ ଗାଁ ନିକଟ ସୁନାଖଣି ଜଙ୍ଗଲରେ ପ୍ରାୟ 150 ହେକ୍ଟର ଜମି ତଳେ ରହିଛି ସୁନା। ଆଉ ରାଜ୍ୟ ସରକାର ଏହି ସୁନା ଖଣିକୁ ନିଲାମ ପାଇଁ ଆସନ୍ତା 3 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଶୁଣିଥିଲି, କିନ୍ତୁ ଆମେ ଜାଣିନଥିଲୁ ଯେ ଆମ ଏରିଆରେ ସୁନା ବାହାରିବ ବୋଲି। କିନ୍ତୁ ବର୍ତ୍ତମାନ ଆମେ ବହୁତ ଖୁସି ହେଇଗଲୁଣି, ସୁନା ଆମ ଏରିଆରେ ବାହାରିବ। ଯାଉ ଆମେ ବି ସୁନା ବାହାରିଲେ ଆମେ ବି ବହୁତ ଉପକୃତ ହେବୁ, ଚାକିରି ଖଣ୍ଡେ ମିଳିବ, ଆମର ପରିବାରକୁ କିଛି ଟଙ୍କା ମିଳିବ, ଆମେ ବହୁତ ଖୁସି।
ଇଏ ତ ବହୁତ ସୌଭାଗ୍ୟର କଥା ଜଳଡିହା ପାଇଁ। 1850 ମସିହା ପରେ ପରେ ପ୍ରାୟ ଏଇଟା ସର୍ଭେ ହେଇଥିଲା ବୋଲି ଅନୁମାନ କରାଯାଏ। ତ ଏପର୍ଯ୍ୟନ୍ତ ସର୍ଭେରେ ହିଁ କାମ ଚାଲିଛି। ଯଦି ଏରକମ ଅନୁଷ୍ଠାନ ଯଦି ହୁଏ, ତାହେଲେ ଆମକୁ ସେ ଦାଦନରୁ ଆମକୁ ତ୍ରାହି ମିଳିବ।
ନିକଟରେ ରାଜ୍ୟ ସରକାର 2 ସୁନା ଖଣି ସମେତ 49 ଖଣିର ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ତେଲକୋଇରୁ ଚିନ୍ମୟ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।